ଘରୋଇ ମେସ୍ରୁ ଚାରି ନାବାଳକ ଛାତ୍ର ନିଖୋଜ। ନୀଳଗିରି ଥାନା ବଡ଼ବିଲ ଅକ୍ଷୟ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ବଡ଼ବିଲଠାରେ ଘରୋଇ ମେସ୍ରେ ରହୁଥିଲେ ସମସ୍ତେ। ତେବେ ଗତକାଲି ରାତିରେ ମେସ୍ରୁ ବ୍ୟାଗ୍ ବସ୍ତାନି ନେଇ ପଳାଇ ଯାଉଥିବା ସିସିଟିଭିରେ କଏଦ ହୋଇଛି। ଛାତ୍ରମାନେ ନବମ ଦଶମ ଶ୍ରେଣୀର ବୋଲି ସୂଚନା ମିଳିଛି। ତେବେ ଛାତ୍ରମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସିସିଟିଭିରେ କଏଦ ହୋଇଛି ଚାରିଜଣ ଛାତ୍ର ନିଜର ବ୍ୟାଗ୍ ବସ୍ତାନି ଧରି କେଉଁଆଡ଼େ ଚାଲି ଯାଉଛନ୍ତି। ତେବେ ଛାତ୍ରମାନେ କେଉଁଆଡ଼େ ଗଲେ, କେଉଁ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସମୟରେ ଇଏ ନିହାତି ଏକ ଚିନ୍ତାଜନକ ବିଷୟ। କିନ୍ତୁ ଘରୋଇ ମେସ୍ରୁ ଏ ଚାରି ନାବାଳକ ଛାତ୍ର ଯିବା ପଛର କାରଣ କ'ଣ? ଏପଟେ କିନ୍ତୁ ଅଭିଭାବକ ଆଣିଛନ୍ତି ଯେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା।
ଆଉ ତାଙ୍କ ମ୍ୟାଡ଼ାମ୍ ଆଜି 5ଟା ବେଳେ ଫୋନ୍ କଲେ, କହିଲେ ତୁମ ଛୁଆ ଆଉ ତିନିଟା ଛୁଆ ଚାରି ଜଣ ନାହାନ୍ତି। ଆମେ କହିଲେ ଗଲେ କୁଆଡ଼େ? କହିଲେ ସେମାନେ ରାତି 4ଟା ବେଳେ ଆମେ ଉଠିକି ଦେଖିଲା ବେଳକୁ ଚାରିଟା ଛୁଆ ନାହାନ୍ତି। ଆଉ ଆମେ ଆସିକି ତ ସବୁଆଡ଼େ ଖୋଜୁଛେ।
ଏଇ 3 ମାସ ହେଲା, କିନ୍ତୁ ପୁଅକୁ ଛାଡ଼ିଲା ପରେ ସେ ଜଣେଇଥିଲା ଯେ ଆସିକି ମା ଆଉ ସେଠି ଇନଭର୍ଟର ଅଛି, କିନ୍ତୁ ଲାଇନ୍ କରେଣ୍ଟ ଗଲା ପରେ ସିଏ ହେଲା ବିଲକୁ ପଠେଇ ଦଉଛନ୍ତି ଶୋଇବା ପାଇଁ, ଯେହେତୁ ବିଲ୍ ଉଠୁଛି ସେଥିପାଇଁ ବିଲକୁ ପଠେଇ ଦଉଛନ୍ତି। ଅନ୍ୟ ପିଲାକୁ କଣ କରୁଛନ୍ତି କି ନାଇଁ ମୁଁ ସେଟା ଜାଣିନି। ଯେହେତୁ ମୋ ପୁଅକୁ ଏଇସବୁ ମାନେ କରେଇଛନ୍ତି, ସିଏ ମତେ ଆସିକି ଜଣେଇଥିଲା, ମା ମୁଁ ସେ ଜାଗାରେ ରହିବିନି। ହଁ, ମୁଁ ଏଇଟା ପାଇଁ ସନ୍ଦେହ କରୁଛି ସିଏ ଯାଉନଥିଲା ନା, କହିଲା ମା ସେଠି ଭଲ ଲାଗୁନି, ଏଇସବୁ କରୁଛନ୍ତି। କହିଲେ ଗୋଟେ କିନ୍ତୁ କରେଇଲେ ଉଲ୍ଟାଟା।
ହଷ୍ଟେଲରେ ପିଲାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ନିର୍ଯାତନା ସହି ନପାରି ଚାରିଜଣ ଛାତ୍ର ଘରୋଇ ମେସ୍ରୁ କେଉଁଆଡ଼େ ଚାଲି ଯାଇଛନ୍ତି। ଭୋର 4ଟାରେ ଏମାନେ ଯାଉଥିବା ସିସିଟିଭିରେ କଏଦ ହୋଇଛି। ପ୍ରିୟନାଥ ବେହେରା ନୀଳଗିରି ପ୍ରତିନିଧି ଯୋଡ଼ିଛନ୍ତି। ପ୍ରିୟନାଥ, ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଚାରିଜଣ ଛୋଟ ଛୋଟ ପିଲା ଘରୋଇ ମେସ୍ ଛାଡ଼ି କୁଆଡ଼େ ଗାୟବ ହୋଇଯାଇଛନ୍ତି?
ଦେଖନ୍ତୁ ଲିପି, ଯଦି କହିବା ଏଇଟା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସେଇଥିପାଇଁ ଏ ପିଲା ଚାରିଜଣ ନିଖୋଜ ହେଇଛନ୍ତି। ଯେ ଯାହା ଅଭିଯୋଗ ହେଇଛି ଯେ ପିଲାମାନଙ୍କ ତାଙ୍କ ଗାର୍ଡିଆନ ଯେତେବେଳେ କହୁଥିଲେ ଯେ ପୂର୍ବରୁ ଏମାନଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ଯେତେବେଳେ ଗାର୍ଡିଆନ କମ୍ପ୍ଲେନ କରିଥିଲେ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। ତାପରେ ମଧ୍ୟ ପିଲାମାନେ ଶାନ୍ତି ଶୃଙ୍ଖଳା ରହୁଥିଲେ। କିନ୍ତୁ ଅଚାନକ କାଲି ରାତିରେ ଯେତେବେଳେ ଚାରି ଜଣ ପିଲା ନିଖୋଜ ହୋଇଛନ୍ତି, ସେଇ ପିଲା ଯୋଉ ନୀଳଗିରି ଥାନା ବଡ଼ବିଲ ଠାରେ ଯୋଉ ଅକ୍ଷୟ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟରେ ପଢୁଛନ୍ତି ଚାରି ଜଣ ଛାତ୍ର, ସେମାନେ ବଡ଼ବିଲ ଠାରେ ଜଣଙ୍କ ଘରୋଇ ମେସରେ ରହୁଥିଲେ ଏବଂ ସେଟା ସେମାନେ ପାଠ ପଢୁଥିଲେ ଏବଂ ରହୁଥିଲେ। ଏବଂ ଗତକାଲି ଯେତେବେଳେ ନିଖୋଜ ହେଇଛନ୍ତି, ଆଜି ଯେତେବେଳେ ଖବର ପାଇଛନ୍ତି ଗାର୍ଡିଆନ ମାନେ ଏବଂ ଆସି ଖୋଜାଖୋଜି କରିଛନ୍ତି, ସେ ଯୋଉ ଘରେ ମାଲିକ, ଘରୋଇ ମେସ୍ ମାଲିକ ଯେ ତାଙ୍କୁ ଖବର ଦେଇଛନ୍ତି ଗାର୍ଡିଆନକୁ ଯେ ଆପଣଙ୍କ ପିଲା ନିଖୋଜ ହେଇଛନ୍ତି ଏବଂ ଗାର୍ଡିଆନ ମାନେ ତଥା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି, ଖୋଜାଖୋଜି କରିଛନ୍ତି ଏବଂ ସିସି କ୍ୟାମେରା ଜଣା ପଡୁଛି ଯେ ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ, ସିସି କ୍ୟାମେରାରେ ମଧ୍ୟ ଚାରି ଜଣ ପିଲା କିଭଳି ତାଙ୍କର ବହି ବସ୍ତାନି ବ୍ୟାଗ ଧରିକି ଯାଉଥିବା ଚିତ୍ର ମଧ୍ୟ ସେମାନଙ୍କୁ ଫୁଟେଜ ଆସିଛି ସାମ୍ନାକୁ ଏବଂ ବହୁ ଖୋଜାଖୋଜି ପରେ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କର ପତ୍ତା ମିଳିନାହିଁ।